ମୁଇଁ ଅର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୃତ କୃତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁନେ ରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲଟାକେରା ଗାଁରୁ ଲୋକକଳା ଗାଁ କୁମ୍ଭାରୀ ମାଲିପଡ଼ାରେ ବଉଲ ଯାତ୍ରା ମହୋତ୍ସବ ଅନୁଷ୍ଠିତ ହେଇ ଆସୁଛି। ଇଏ ଉଧେ ଗୀତା ଜ୍ଞାନ ପ୍ରବଚନ ହେଉଛି। ପ୍ରବଚନ ସଭାକେ ଭାଗବତ ପ୍ରେମୀ ପୂର୍ଣ୍ଣଚନ୍ଦ୍ର ଭୋଇ ଚଲାଇଥିବାର ବେଲେ ବିଜେପୁର ପନ୍ନା ଗାଁର ପ୍ରବଚକ ବିରୋଚନ ନାୟକ ଯୋଗ ଦେଇ ମା ବହେନ ମାନଙ୍କର ଚରିତ୍ର ହିଁ ପ୍ରକୃତ ଅଳଙ୍କାର ବୋଲି ବୁଝେଇଛନ୍। ବାଦ୍ୟରେ ସହଯୋଗ କରିଛନ୍ ଲୋକପାଲ ପଟେଲ, ପବିତ୍ର ସାହୁ ଆରୁ ସାଥୀ। ପଡ଼ାର ସଭେ ଇ କାର୍ଯ୍ୟକ୍ରମକେ ସହଯୋଗ କରି ସାଫୁଲ କରିଛନ୍।
ନା ଅର୍ଥ ନାହିଁ, ରି ଅର୍ଥ ଐରି। ଯେଉଁ ନାରୀ ସଂସାରେ କେହି ଶତ୍ରୁ ନାହାନ୍ତି, ଭେଦାନ୍ତର ନାହାନ୍ତି, ଯେ ଭେଦ ଦୃଷ୍ଟିରେ ଦେଖେ ନାହିଁ, ଶତ୍ରୁ ଦୃଷ୍ଟିରେ ଦେଖେ ନାହିଁ, ସ୍ୱାର୍ଥ ଦୃଷ୍ଟିରେ ଦେଖେ ନାହିଁ, କାମନା ଦୃଷ୍ଟିରେ ଦେଖେ ନାହିଁ, ସେ ନାରୀ ପଦବାଚ୍ୟା। ସେଇ ନାରୀ ଯିଏ ନିଜ ସ୍ୱାମୀ ଦେବତାଙ୍କୁ ସର୍ବସ୍ୱ ଦାନ କରିଦିଏ, ଅନ୍ତରାତ୍ମାରେ କୌଣସି ପ୍ରକାର ଦ୍ୱେଷ ରଖେ ନାହିଁ, ଅହଙ୍କାର ରଖେ ନାହିଁ, ଛନ୍ଦ କପଟ ରଖେ ନାହିଁ, ନିଷ୍କପଟ ଭାବରେ ଉଦାରତା ସହିତ ସର୍ବସ୍ୱ ଦାନ କରିଥିବା ନାରୀ ହେଉଛି ଦେବଭୂମି। ଯେଉଁ ପରିବାର ସ୍ୱୟଂ ଭଗବାନ ଅବତାର ନିଅନ୍ତି, ଯେଉଁ ନାରୀ ପୁରୁଷଙ୍କ ଗୃହସ୍ଥ ପରିବାରରେ ସ୍ୱୟଂ ଗୋବିନ୍ଦ ଜନ୍ମ ନିଅନ୍ତି, ସେହି ପରିବାର ଧନ୍ୟ ହୋଇଯାଏ, ପବିତ୍ର ହୋଇଯାଏ। ତେଣୁ ସେଇ ବ୍ରହ୍ମାଙ୍କର ଛାୟାରୁ ଜନ୍ମ ହୋଇଥିବା କର୍ଦ୍ଦମ। କର୍ଦ୍ଦମ ଜନ୍ମ ହେଲା ପରେ ବ୍ରହ୍ମା କହିଲେ, କର୍ଦ୍ଦମ, କର୍ଦ୍ଦମରେ ସଂସାରରେ ଚାରୋଟି ଆଶ୍ରମ ଅଛି: ବ୍ରହ୍ମଚାରୀ, ସନ୍ନ୍ୟାସୀ, ବାନପ୍ରସ୍ଥୀ ଆଉ ଗୃହସ୍ଥ। ଏ ଚାରି ଆଶ୍ରମ ମଧ୍ୟରେ ଗୃହସ୍ଥ ଧର୍ମ ଠାରୁ ବଡ଼ ଧର୍ମ, ଯାହା ଯେଉଁ ଧର୍ମ ଗୃହସ୍ଥ କରିପାରେ, ସାଧୁ ସନ୍ଥ, ମୁନି, ଋଷି, ପଣ୍ଡିତ, ଜ୍ଞାନୀ ମଧ୍ୟ ସେହି ଧର୍ମ କରିପାରିବେ ନାହିଁ ଯାହା ଗୃହୀ କରିପାରିବେ। ଏପରି ମଧ୍ୟ କୌଣସି ସଂସାର ମଧ୍ୟରେ ଧର୍ମବନ୍ତ ନାହାନ୍ତି ଯେଉଁ ଧର୍ମକୁ କି ଗୃହୀ ସମ୍ଭବ କରି ନପାରେ, ପାଳନ କରି। ଦେଶରେ ପଥିକ ଯେହ୍ନେ ବୃକ୍ଷ ତଳେ ଶ୍ରମେ ବସନ୍ତି ମୂଳେ। ଶ୍ରମ ସରିଲେ ଚଳନ୍ତି ବୃକ୍ଷ ଛାଇ ବସେ। ଏହି ପ୍ରକାରେ ଭଗବାନ କି। ଯେବେ ସଂସାରକୁ ବିଷ୍ଣୁଙ୍କର ମାୟା ବିଚାର କରି ଗୃହସ୍ଥ ପରିବାରକୁ ଭରତ ଯୌବନ କାଳରେ ପୁଅ ଝିଅ ଭାଇ ଭାର୍ଯ୍ୟାଙ୍କର ସ୍ନେହ ମମତାକୁ ପରିତ୍ୟାଗ କରି ନିଖଞ୍ଚ କାନନ ମଧ୍ୟରେ ଆତ୍ମାର ଉଦ୍ଧାର ପାଇଁ ଚାଲିଗଲେ ଆଉ କୁଟୀର ନିର୍ମାଣ କରି ଦିନ ଯାପନ। କିନ୍ତୁ ଦୁର୍ଭାଗ୍ୟ କଥା, ଯୌବନ କାଳରେ ଭରତ ପୁଅ ଝିଅ ବନ୍ଧୁ ପରିବାରଙ୍କର ମୋହ ମମତାକୁ ଜଳାଞ୍ଜଳି ଦେଇକି କୁଟୀର କରୁଥିଲେ, ଭୂମିରେ ଢଳି ପଡ଼ିଲେ। ମୋର ପରିବାର କାହିଁକି? କର୍ଦ୍ଦମ କହୁଛନ୍ତି, କହିଲେ ବ୍ରହ୍ମାଙ୍କୁ, ହେ ପିତା, ତୁମେ ମତେ ଘର କରିବା ପାଇଁ, ସଂସାର କରିବା ପାଇଁ, ପରିବାର କରିବା ପାଇଁ ଯେଉଁ ବତାଉଛ, ଶିକ୍ଷା ଦଉଛ, ଥରେ ତ ଭାବ, କାଲି ପରିବାର ପୁଅ ଝିଅଙ୍କର ସ୍ନେହ ଆଉ ଶ୍ରଦ୍ଧାକୁ ଭୁଲି ନ ପାରି ଯଦି ତାଙ୍କର ପ୍ରେମର ଡୋରିରେ, ମମତାର ବନ୍ଧରେ ପଡ଼ିଥିଲି, ତାହେଲେ ମୁଁ ଆତ୍ମା ଉଦ୍ଧାର କରିପାରିବି ତ?
ତେଣୁ ଭାଗବତ ଉଦାହରଣ। ଏଣୁ ଏ ସଂସାର ସଙ୍ଗତେ ପୀରତି ନ କରିବ ଚିତ୍ତେ, ତେବେ କଳ୍ପିବ ପାଶ କପୋତ ପ୍ରାୟ ଜୀବ ନାଶ। ଏଣୁ ଏ ସଂସାର ସଙ୍ଗତେ ପୀରତି ନ କରିବ ଚିତ୍ତେ। ଯେଣୁ କଳ୍ପିବ ପାଶ କପୋତ ପ୍ରାୟ ଜୀବ ନାଶ। କପୋତ ପ୍ରାୟ ଜୀବ ନାଶ। କପୋତ ପ୍ରାୟ ଜୀବ ନାଶ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁଇ ସମଲେଇ। ମା ମାଏଟ୍‌କେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।